ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ କିଶୋର ଭାଇନାଙ୍କ ଷ୍ଟାଇଲରେ ମଟନ୍ କରି ବା ଖାସି ମାଂସ ଆଳୁ ଝୋଳ, ଯେଉଁଟାକି ଆମ ଓଡ଼ିଶାର ଗୋଟେ କ୍ଲାସିକ୍ ଆଉ ଅଥେଣ୍ଟିକ୍ ଫୁଡ଼୍। ସମସ୍ତେ ପ୍ରାୟ ମଟନ୍ କରିକୁ ପସନ୍ଦ କରିଥାନ୍ତି ଆଣ୍ଡ ଆମ ଓଡ଼ିଆମାନଙ୍କର ଘରେ ଘରେ ଏଇଟା ବନିଥାଏ। ମଟନ୍ କରି ଯଦି ବନିଗଲା ନା, ତ ଖାଇବାଟା ପୁରା ଜମିଯାଏ। ଥାଳିଏ ଜାଗାରେ ଆମେ ଦୁଇ ଥାଳି ଭାତ ଖାଇ ଦେଇଥାନ୍ତି। ତ ଆଜିର ଏଇ ରେସିପିଟା ପୁରା କିଶୋର ଭାଇନାଙ୍କ ଷ୍ଟାଇଲରେ ନହେଲେ ବି ମୁଁ ବନେଇବାକୁ ଟ୍ରାଏ କରିଛି। ଯଦି ଆପଣମାନଙ୍କୁ ଆଜିର ରେସିପି ପସନ୍ଦ ଆସେ, ତ ଗୋଟେ ଲାଇକ୍ ନିଶ୍ଚିନ୍ତ କରିଦେବେ ଆଣ୍ଡ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷିନୀ welcome କରୁଛି ମୋ ଚ୍ୟାନେଲ୍ ପଣ୍ଡାଜ ଅଫିସିଆଲ କିଚେନକୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସ୍ପେଶିଆଲ ମଟନ୍ କରିର ରେସିପି। ତ ଆଜିର ରେସିପି ପାଇଁ ମୁଁ 1.5 କିଲୋଗ୍ରାମର ମଟନ୍ ନେଇଛି। ତ ପୁରା କଅଁଳିଆ ଖାସି ଅଛି, ଆପଣମାନେ ଦେଖିପାରୁଥିବେ। ଯଦି ଆପଣମାନେ ଆପଣଙ୍କ ତରକାରୀକୁ ଟେଷ୍ଟି ବନେଇବାକୁ ଚାହୁଁଛନ୍ତି, ତାହେଲେ ଭଲ ମଟନ୍ ଚୁଜ୍ କରନ୍ତୁ। ତ ମୁଁ ମଟନ୍କୁ ଧୋଇକି ସଫା କରି ସାଇଡ଼୍ରେ ରଖିନେଇଛି। ଏବେ ମୁଁ ଆଳୁ ନେଇଛି 1.5 କିଲୋଗ୍ରାମ ପାଇଁ 250ରୁ 300 ଗ୍ରାମ ପାଖାପାଖି। ୟାକୁ ଏମିତି ବଡ଼ ବଡ଼ ପିସେସ୍ରେ କାଟିକି ରଖିନେଇଛି ଧୋଇକି। ଆଣ୍ଡ ଏବେ ମୁଁ ମଟନ୍କୁ ମ୍ୟାରିନେଟ୍ କରିବା ପାଇଁ ପିଆଜ କାଟି ନେଉଛି। ତ ପିଆଜ ମୁଁ 1.5 କିଲୋଗ୍ରାମ ପାଇଁ 250ରୁ 300 ଗ୍ରାମ ପାଖାପାଖି ପିଆଜ ନେଇଛି ଆଣ୍ଡ ୟାକୁ ଏମିତି ପତଲା ପତଲା ପିସେସ୍ରେ କାଟି ନେଉଛି। ତ ଆପଣମାନେ ସ୍ଲାଇସେସ୍ ଦେଖି ନିଅନ୍ତୁ, ପୁରା ପତଲା ଅଛି। ଯଦି ଆପଣମାନେ ଏମିତି ପତଲା ପିସେସ୍ରେ କାଟୁଛନ୍ତି, ତାହେଲେ ଆପଣଙ୍କର ପିଆଜଟା ପୁରା ୟୁନିଫର୍ମଲି ଫ୍ରାଏ ହେବ ଆଣ୍ଡ ଆପଣଙ୍କର ତରକାରୀଟା ବଢ଼ିଆ ଟେଷ୍ଟି ବନିବ। ତ ମୁଁ ଏବେ ପିଆଜକୁ କାଟି ନେଇଛି। ଏବେ ୟାକୁ ମୁଁ ହାତରେ ଦଳି ନେବି ବା ମକଚି ନେବି, ଯାହାଦ୍ୱାରା ପାଖୁଡ଼ା ଗୁଡ଼ାକ ଇଜିଲି ସିଙ୍ଗଲ୍ ସିଙ୍ଗଲ୍ ପିସେସ୍ରେ ସେପାରେଟ୍ ହେଇଯିବ ଆଣ୍ଡ ଆମକୁ ଇଜି ହେବ ଫ୍ରାଏ କରିବାକୁ। ଏବେ ଦେଖିନିଅନ୍ତୁ, ମସଲାରେ ମୁଁ ଶୁଖିଲା ଲଙ୍କା ନେଇଛି 4ରୁ 5ଟି, ଗୋଲମରିଚ 10ରୁ 12ଟି, ଲବଙ୍ଗ 8-10ଟି, 4ରୁ 5ଟି ଗୁଜୁରାତି, ଜିରା ଗୋଟେ ଚାମଚ, ଡାଲଚିନି ଆଣ୍ଡ ଅଦା ରସୁଣ 150 ଗ୍ରାମ ପାଖାପାଖି। ଦେନ୍ ଏବେ ଆମେ ମଟନ୍କୁ ମ୍ୟାରିନେଟ୍ କରିନେବା। କାଟିକି ରଖିଥିବା ପିଆଜ ମୁଁ ଏଥିରେ 100ରୁ 150 ଗ୍ରାମ ଆଡ଼୍ କରିନେଲି। 2 ବଡ଼ ଚାମଚ ସୋରିଷ ତେଲ ଆଡ଼୍ କଲି। ଦେନ୍ ଏଥିରେ ମିଟ୍ ମସଲା 2 ଚାମଚ ଆଡ଼୍ କରିନେଉଛି। ୟାକୁ ଭଲସେ ଆମେ ମିକ୍ସ କରିନେବା। ଏବେ ମୁଁ ଗୋଟେ ଚାମଚର ହଳଦୀ ପାଉଡ଼ର ଏଥିରେ ଆଡ଼୍ କରିନେଲି। ୟାକୁ ଭଲସେ ଆମେ ହାତରେ ଗୋଳେଇକି ୟାକୁ ମିଶାଇ ନେବା ବା ମ୍ୟାରିନେଟ୍ କରିନେବା। ଦେନ୍ ୟାକୁ ଆମେ ଘୋଡ଼େଇକି ସାଇଡ଼୍ରେ 15 ମିନିଟ୍ ପାଇଁ ରଖିନେବା। ଏବେ ଦେଖନ୍ତୁ, ଯେଉଁ ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି, ଜିରା, ଲବଙ୍ଗ ଆଣ୍ଡ ଯେତିକ ଖଡ଼ା ମସଲା ଥିଲା, ସବୁକୁ ମୁଁ ପାଣିରେ ଭିଜେଇକି ରଖିନେଇଛି। ଏବେ ଆମେ ୟାକୁ ଅଦା ରସୁଣ ସହିତ ବାଟି ନେବା। ପୁରା ଗୋଟେ ଫାଇନ୍ ପେଷ୍ଟ ବନେଇକି ନେଇ ଆସିବା। ବିଲକୁଲ ବି ଖଦଡ଼ ରଖିବେନି, ପୁରା ପ୍ଲେନ୍ କରିକି ବାଟିକି ନେଇ ଆସନ୍ତୁ। ଏବେ ଦେଖନ୍ତୁ, ଆମର ପେଷ୍ଟ ବା ବାଟଣ ରେଡ଼ି ହେଇଯାଇଛି। ତ ୟାକୁ ସାଇଡ଼୍ରେ ରଖନ୍ତୁ। ଏବେ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଗୋଟେ କୁକର୍ ଗରମ ହେବାକୁ ବସାନ୍ତୁ। ଦେନ୍ ଏଥିରେ 2 ଚାମଚର ସୋରିଷ ତେଲ ମୁଁ ଆଡ଼୍ କଲି। ଦେନ୍ କାଟିକି ରଖିଥିବା ଆଳୁକୁ ମୁଁ ଏଥିରେ ଦେଇଦେଉଛି। ଏବେ ଆଳୁକୁ ଆମେ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ୟାକୁ ଭାଜି ନେବି। ଏବେ ଗୋଟେ ପିଞ୍ଚର, ଗୋଟେ କି 2 ପିଞ୍ଚର ଲୁଣ ମୁଁ ଏଥିରେ ଆଡ଼୍ କରିକି ଆଳୁକୁ ଭାଜି ନେଉଛି। ଆଳୁରେ ମୁଁ ଲୁଣ ଏଥିପାଇଁ ଆଡ଼୍ କଲି, କାହିଁକିନା ଆଳୁକୁ ଆମେ ପୁରା ଲାଷ୍ଟରେ ଆଡ଼୍ କରିବା ତରକାରୀରେ। ସୋ ଏଥିରେ ଲୁଣଟା ଟିକେ ଆଡ଼୍ କଲେ ୟା ଭିତରକୁ ଲୁଣଟା ଯାଇପାରିବ। ତ ଏବେ ଆମର ଆଳୁ ପୁରା ଭାଜିକି ରେଡ଼ି ହେଇଯାଇଛି। ଏମିତି ଗୋଲ୍ଡେନ୍ କଲର୍ ହେଲା ପରେ ମୁଁ ୟାକୁ ପ୍ଲେଟ୍କୁ କାଢ଼ି ରଖିନେଲି। ଏବେ ଗୋଟେ କଡ଼େଇ ଗରମ କରିନିଅନ୍ତୁ। ଏଥିରେ 100ରୁ 150 ଗ୍ରାମ ପାଖାପାଖି ମୁଁ ତେଲ ଆଡ଼୍ କରିଛି। ଦେନ୍ ଆମେ ତେଲ ଗରମ ହେଲା ପରେ ଏଥିରେ ହାଲକା ଗୋଟେ ପିଞ୍ଚର ଚିନି ସହିତ ଦୁଇଟି ଶୁଖିଲା ଲଙ୍କା ମୁଁ ଆଡ଼୍ କରିଥିଲି। ଏବେ କିଛି ଖଡ଼ା ମସଲା, ଯେମିତିକି ଡାଲଚିନି, ଗୁଜୁରାତି ଏଥିରେ ମୁଁ ଆଡ଼୍ କରିନେଲି। ଏଥିରୁ ହାଲକା ବାସ୍ନା ଆସିଲା ପରେ କାଟିକି ରଖିଥିବା ପିଆଜକୁ ମୁଁ ଏଥିରେ ଆଡ଼୍ କରିନେଲି। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ ହେଉଛି, ଆପଣମାନେ ପିଆଜକୁ ଯେତେ ପତଲା ସ୍ଲାଇସେସ୍ରେ କାଟିବେ, ଆପଣଙ୍କର ପିଆଜଟା ସେତେ ୟୁନିଫର୍ମଲି ଫ୍ରାଏ ହେବ ଆଣ୍ଡ ଆପଣଙ୍କର ତରକାରୀ ବା ଡିଶ୍ଟା ବହୁତ ହି ଟେଷ୍ଟି ବନିବ ଆଣ୍ଡ ଆପଣଙ୍କର ମସଲା ବି ବହୁତ ଇଜିଲି ଆଣ୍ଡ ଜଲ୍ଦି ବନିଯିବ। ଏବେ ଦେଖନ୍ତୁ, ଆମର ପିଆଜ ଏବେ ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି। ମୁଁ ଏଥିରେ 2ରୁ 3ଟି ତେଜପତ୍ର ବି ଆଡ଼୍ କରି ନେଇଥିଲି। ଏବେ ବାଟିକି ରଖିଥିବା ମସଲା ପେଷ୍ଟକୁ ମୁଁ ଏଥିରେ ଦେଇଦେଲି। ଏବେ ୟାକୁ ଭଲସେ ମିକ୍ସ କରି ନେଉଛି। ଏବେ ଆମର ପ୍ରୋସିଜିଓର ହେଉଛି, ଆମେ ବାଟଣକୁ ଯେତେ ଭଲସେ କଷିବା, ଆମର ତରକାରୀଟା ସେତେ ଟେଷ୍ଟି ବନିବ। ଏବେ ମୁଁ 2 ଚାମଚର ଧନିଆ ପାଉଡ଼ର ଏଥିରେ ଆଡ଼୍ କରିନେଲି। ଦେନ୍ ୟାକୁ ଭଲସେ ମିକ୍ସ କରି ନେଉଛି। ୟାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କଷିବା। ମସଲାକୁ ଯେତେ କଷିବେ, ଆପଣଙ୍କର ତରକାରୀ ସେତେ ଟେଷ୍ଟି ବନିବ, ମନେ ରଖିବେ। ଏବେ ମୁଁ କାଟିକି ରଖିଥିବା ଗୋଟିଏ ବଡ଼ ଟମାଟର ଏଥିରେ ଆଡ଼୍ କରିନେଲି ଆଣ୍ଡ ହାଫ୍ ଚାମଚର ଲୁଣ ବି ଆଡ଼୍ କଲି, ଯାହାଦ୍ୱାରା ଆମର ଟମାଟରଟା ଜଲ୍ଦି ସଫ୍ଟ ହେଇଯିବ। ଏବେ ମୁଁ ଲଙ୍କା ପାଉଡ଼ର ଏଥିରେ 2 ଚାମଚ ଆଡ଼୍ କରୁଛି। ମନେ ରଖିବେ, ଆମେ ଶୁଖିଲା ଲଙ୍କା ପେଷ୍ଟରେ ବି ବାଟିଥିଲେ, ତ ଆପଣମାନଙ୍କୁ ଯେତିକି ରାଗ ଦରକାର ଆପଣ ସେତିକି ନେବେ। ଏବେ ମ୍ୟାରିନେଟ୍ କରିକି ରଖିଥିବା ମଟନକୁ ମୁଁ ମସଲାରେ ଆଡ଼୍ କରି ନେଉଛି, କାହିଁକିନା ଆମର ତେଲ ସେପାରେଟ୍ ହେଇଯାଇଛି ମସଲାରୁ ଏବେ। ତ ଏବେ ମ୍ୟାରିନେଟ୍ କରିଥିବା ମଟନକୁ ଆଡ଼୍ କରିକି ୟାକୁ ଭଲସେ ଆମେ ମସଲା ସହିତ ମିକ୍ସ କରିନେବା। ମଟନକୁ 15ରୁ 20 ମିନିଟ୍ ମୁଁ ମ୍ୟାରିନେଟ୍ କରିକି ରଖିଥିଲି। ଏବେ ୟାକୁ ଆମେ ଭଲସେ ମସଲା ସହିତ କଷି ନେବା। ଏବେ ମୁଁ ମଟନରେ ସ୍ୱାଦ ଅନୁସାରେ ଲୁଣ ନେଉଛି ଆଣ୍ଡ ୟାକୁ 5ରୁ 7 ମିନିଟ୍ ପାଇଁ କଭର୍ କରି ନେଉଛି। ଏବେ ମୁଁ କଭର୍ କାଢ଼ିକି ଦେଖୁଛି। ଆପଣ 2ରୁ 3 ମିନିଟ୍ ଛାଡ଼ି ଛାଡ଼ି ଆପଣମାନେ ୟାକୁ ଟିକେ ଟିକେ ଗୋଳଉଥିବେ, ନହେଲେ ତଳୁ ଲାଗିଯାଇପାରେ। ଏବେ ମୁଁ ଆଉ 5 ମିନିଟ୍ ପାଇଁ ୟାକୁ କଭର୍ କରିନେଲି ଲୋ ଫ୍ଲେମ୍ରେ। ଏବେ 5 ମିନିଟ୍ ହେଇଯାଇଛି, ତ ମୁଁ କଭର୍ କାଢ଼ିକି ଦେଖୁଛି। ଏବେ ଆପଣମାନେ ଦେଖିପାରୁଥିବେ, ଏବେ ମଟନରୁ ପାଣି ରିମୁଭ୍ ହେବା ଷ୍ଟାର୍ଟ କଲାଣି। ତ ଏଇ ଯେଉଁ ପାଣିଟା ବାହାରୁଛି, ୟାକୁ ଆମେ ସେ ପର୍ଯ୍ୟନ୍ତ କଷିବା ଯେ ପର୍ଯ୍ୟନ୍ତ ପାଣିଟା ପୁରା ଶୁଖି ନଯାଇଛି ବା ମରି ନଯାଇଛି। ଏବେ ମୁଁ ଏଥିରେ ମଟନ୍ ମସଲା ଆଡ଼୍ କରିନେଲି। ଦେନ୍ ୟାକୁ ଭଲସେ ମିକ୍ସ କରିନେଉଛି। ମଟନକୁ ଆମେ ଯେତେ କଷିବା, ଆମର ତରକାରୀଟା ସେତେ ଟେଷ୍ଟି ବନିବ। ତ ପାଖାପାଖି ୟାକୁ ଅଧା ଘଣ୍ଟା ପର୍ଯ୍ୟନ୍ତ ମୁଁ କଷିଲା ପରେ ୟାକୁ ଗୋଟେ କୁକର୍କୁ ମୁଁ ଏବେ ଟ୍ରାନ୍ସଫର୍ କରିନେଉଛି ଆଣ୍ଡ କଡ଼େଇକୁ ଧୋଇକି ସେଇ ପାଣିକୁ ମୁଁ ଏଥିରେ ଆଡ଼୍ କରିନେଲି, ଯେଉଁ କଡ଼େଇରେ ଆମେ ମଟନ୍ କଷୁଥିଲେ। ତ ଆମେ ଯେତିକି ସମୟ ମଟନ୍ କଷିଛନ୍ତି, ଏବେ ଦେଖିନେବା ଚେକ୍ କରିକି ଆମର ମଟନ୍ଟା କେତେ ସିଝିଛି। ତ ଦେଖିପାରୁଥିବେ ଆପଣମାନେ, ଆମର ମଟନ୍ ପାଖାପାଖି 75% ସିଝି ଯାଇଛି। ତ ଏବେ ମୁଁ ଏଥିରେ ଆଳୁ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରି ନେଉଛି। ଦେନ୍ ଆମେ କୁକର୍ର ଲିଡ଼୍କୁ ବନ୍ଦ କରିନେବା ଆଣ୍ଡ ଆକୁ 2ଟା ସିଟି ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ଏବେ ଦେଖନ୍ତୁ, ଆମର କୁକର୍ ସିଟି ଦେଇଦେଲା। ଦେନ୍ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବେ। କୁକର୍ରୁ ସିଟି ରିମୁଭ୍ ହେଇଗଲା ପରେ ବା ଥଣ୍ଡା ହେଇଗଲା ପରେ ଏବେ ମୁଁ କୁକର୍କୁ ଖୋଲି ନେଲି। ଏବେ ଆମର ମଟନ୍ ପୁରା ରେଡ଼ି। ତ ୟାକୁ ଏବେ ଆପଣ ଗରମା ଗରମ ଗିନାକୁ ବା ପ୍ଲେଟ୍କୁ ସର୍ଭ କରନ୍ତୁ ଆଣ୍ଡ ଗରମା ଗରମ ଭାତ ରୁଟି ସହିତ ୟାର ମଜା ନିଅନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର, କେତେ ବ୍ୟୁଟିଫୁଲ୍ ଲୁକ୍ ଆସିଛି ଆଣ୍ଡ ଟେକ୍ସଚର୍ ବି ପୁରା ବଢ଼ିଆ ଆସିଛି ଆଣ୍ଡ ଆମର ମଟନ୍ ବି ବଢ଼ିଆ ସେ ସିଝିଛି। କେତେ ୟମି ଆଣ୍ଡ କେତେ ଡେଲିସିୟସ୍ ଦେଖାଯାଉଛି।
ମୁଁ ରହିଲି ଆପଣଙ୍କ ମତାମତ ଅପେକ୍ଷାରେ। ନମସ୍କାର, ଜୟ ଜଗନ୍ନାଥ।